ଗୋଟିଏ ଥରର କଥା, ଗାଁର ଦୁଇ ବଦମାସ ପିଲା ଗୋଟିଏ ଝିଅର ପିଛା କରୁଥିଲେ।
ଆରେ, କୁଆଡ଼େ ଯାଉଛୁ ମୁଁ ଅନାରକଲି? ଟିକେ ଏପଟେ ତ ଶୁଣ।
ଆଉ ତାପରେ ସେ ଝିଅ ଡରିଯାଇ ବହୁତ ଜୋରେ ଦୌଡ଼ିବାକୁ ଲାଗେ। ବଞ୍ଚାଅ, ବଞ୍ଚାଅ, କେହି ତ ବଞ୍ଚାଅ! ସେଇ ଦୁଇ ଜଣ ବଦମାସ ବି ତା ପଛରେ ଦୌଡ଼ିବାକୁ ଲାଗନ୍ତି। ସେତେବେଳେ ସୁମନ ଦୌଡ଼ି ଦୌଡ଼ି ଯାଇ ଗୋଟେ ପୁରୁଣା ଖାଲି ପଡ଼ିଥିବା ବଙ୍ଗଳାରେ ପଶିଯାଏ। ସେତେବେଳେ ସେ ବଙ୍ଗଳାରେ ଥିବା ପିଶାଚିନୀର ନିଦ ଭାଙ୍ଗିଯାଏ ଆଉ ସେ ସୁମନକୁ ଦୌଡ଼ିବାର ଦେଖିନିଏ।
ଆରେ ଲଲନ ଭାଇ, ଇଏ ତ ବଙ୍ଗଳା ଭିତରେ ପଶିଗଲା, ଏବେ କଣ କରିବା?
ଚାଲ ଛାଡ଼, ଫେରିଯିବା।
ଆରେ ନା ନା, ଗୋଟିଏ କାମ କର, ତୁ ଏଇଠି ବାହାରେ ରହ, ମୁଁ ତାକୁ ଧରି ବାହାରକୁ ଆଣୁଛି। ଯଦି ସେ ବାହାରକୁ ବାହାରେ, ତୁ ତାକୁ ଧରି ନବୁ। ଆଜି ଏ ଝିଅକୁ ହାତରୁ ଯିବାକୁ ଦେବାନି ଭାଇ।
ଠିକ ଅଛି ଚିନୁ ଭାଇ, ତୁ ଭିତରକୁ ଯା, ମୁଁ ଏଇଠି ରହି ଦେଖୁଛି।
ତାପରେ ଚିନୁ ସେଇ ସୁନସାନ ପଡ଼ିଥିବା ବଙ୍ଗଳା ଭିତରେ ପଶିଯାଏ ଆଉ ସୁମନକୁ ଖୋଜିବାରେ ଲାଗେ।
ଆରେ ମୋ ସୁନ୍ଦରୀ, ତୁ କୋଉଠି ଅଛୁ? ଦେଖ, ତୋ ରାଜା ଆସିଗଲା, ଶୀଘ୍ର ବାହାରିଆ, ମତେ ଆଉ ଛଟପଟ କରାନି। ଦେଖ, ମୁଁ ତୋତେ କେତେବେଳୁ ଅପେକ୍ଷା କରୁଛି।
ସେତେବେଳେ ସୁମନ ଚିନୁର ଶବ୍ଦ ଶୁଣିନିଏ ଆଉ ଗୋଟେ ପରଦା ପଛରେ ଯାଇ ଲୁଚିଯାଏ ଆଉ ଲୁଚି ଚିନୁକୁ ଦେଖେ। ସେତେବେଳେ ସେ ବଙ୍ଗଳାର ପିଶାଚିନୀକୁ ଚିନୁର ଶବ୍ଦ ଶୁଣାଯାଏ ଆଉ ସେ ବୁଝିପାରେ ଏଇ ଲୋକ ହିଁ ସେ ଝିଅର ପିଛା କରି ଏଠାକୁ ଆସିଛନ୍ତି।
ଆରେ, ତୁ କୋଉଠି ଅଛୁ? ମୁଁ ତୋତେ ଏଇଠୁ ନ ନେଇ କୁଆଡ଼େ ଯିବିନି, ଶୀଘ୍ର ବାହାରିଆ।
ସେତେବେଳେ ଅଚାନକ ସୁମନ ଚିନୁର ସାମ୍ନାକୁ ଆସିଯାଏ। ଆରେ ଆରେ ଚିନୁ ଆଜ୍ଞା, ମୁଁ ତ ଏଇଠି ଅଛି। ମୁଁ ତ କେତେବେଳୁ ଆପଣଙ୍କୁ ଏଠି ଅପେକ୍ଷା କରିକି ରହିଛି।
ଆରେ ୱା ୱା, ଇଏ ତ ନିଜେ ବାହାରକୁ ଆସିଗଲା। ଆରେ ମୋ ରାଣୀ, ତୁ ମତେ ଏତେ ଦୌଡ଼େଇଲୁ କାହିଁକି? ପ୍ରଥମରୁ ହିଁ ରାଜି ହେଇଯାଇଥାନ୍ତୁ, ଅଯଥାରେ ଏତେ କଷ୍ଟ କରେଇଦେଲୁ। ଚାଲ, କିଛି କଥା ନାହିଁ, ଚାଲ ମୋ ସାଥିରେ।
ଏଇସବୁ ଘଟଣା ସୁମନ ପରଦା ପଛରେ ଲୁଚିକି ଦେଖୁଥାଏ। ନିଜର ଏକାଭଳି ଚେହେରାକୁ ସେ ଚିନୁ ସହିତ ଦେଖି ପୁରାପୁରି ଡରିଯାଏ। ହେ ଭଗବାନ, ଇଏ ତ ମୁଁ ଅଟେ! ଇଏ ତ ପୁରା ମୋ ଭଳି ଦେଖାଯାଉଛି। ଇଏ କିଏ? ଇଏ ଏଇ ବଙ୍ଗଳାର ପିଶାଚିନୀ ନୁହେଁ ତ? ସେତେବେଳେ ସୁମନ ପଛପଟ କବାଟରୁ ବଙ୍ଗଳା ବାହାରକୁ ବାହାରିଯାଏ ଆଉ ପଳେଇଯାଏ। ସେତେବେଳେ ଲଲନର ନଜର ସୁମନ ଉପରେ ଅଚାନକ ପଡ଼େ।
ଏ ଝିଅ, ସେଇଠି ରହିଯା, ଆଜି ତୁ ବଞ୍ଚିକି କୁଆଡ଼େ ଯାଇପାରିବୁନି।
ତାପରେ ଲଲନ ମଧ୍ୟ ସୁମନର ପିଛା କରେ। ସେତେବେଳେ ଜଣେ ଗାଁ ଲୋକ ନିଜ ଶଗଡ଼ ଗାଡ଼ିରେ ଯାଉଥାଏ। ସେ ସୁମନକୁ ଦେଖିକି ସେଇଠି ରହିଯାଏ।
ଆରେ, କ'ଣ ହେଲା? ତୁ ଏତେ ରାତିରେ ଏଠି କ'ଣ କରୁଛୁ?
କିଛି ବଦମାସ ମୋର ପଛରେ ପଡ଼ିଛନ୍ତି, କୃପା କରି ମୋର ସାହାଯ୍ୟ କରନ୍ତୁ।
ହଁ ହଁ, କାହିଁକି ନୁହେଁ, ଆଉ ମୁଁ ତୋତେ ତୋ ଘର ଯାଏ ଛାଡ଼ି ଦଉଛି।
ଆରେ ଭାଇ, ଏ ଗାଁ ବାଲା ଏଠି କୋଉଠୁ ଆସିଲା? ଆଜିର ଶିକାର ହାତରୁ ଗଲା।
ତାପରେ ଲଲନ ପୁଣି ଥରେ ବଙ୍ଗଳା ଆଡ଼କୁ ଯାଏ ଆଉ କିଛି ସମୟ ପରେ ସେଠି ପହଞ୍ଚିଯାଏ। ସେ ଯେମିତି ସେଠି ପହଞ୍ଚେ, ତା ଆଖି ବଡ଼ ବଡ଼ ହୋଇଯାଏ। ସେ ସୁମନକୁ ଚିନୁ ସାଙ୍ଗରେ ଦେଖେ।
ଆରେ, ଇଏ କେମିତି ହେଇପାରିବ? ଇଏ ଝିଅ ତ ସେ ଗାଁ ଲୋକ ସହିତ ତା ଶଗଡ଼ରେ ବସିକି ଗଲା, ତାହେଲେ ଇଏ ଏଠାକୁ କେମିତି ଆସିଲା?
ଦେଖ ଲଲନ ଭାଇ, ମୁଁ ତୋ ଭାଉଜକୁ ନେଇକି ଆସିଛି।
ସେତେବେଳେ ଚିନୁର ନଜର ସେ ଝିଅର ପାଦ ଆଡ଼କୁ ପଡ଼େ। ତା ପାଦ ଓଲଟା ଥାଏ। ଏସବୁ ଦେଖିକି ସେ ବହୁତ ଡରିଯାଏ। କ'ଣ ହେଲା ଦିଅର ବାବୁ, ଆପଣ ଏତେ ଚିନ୍ତାରେ କ'ଣ ପାଇଁ?
କିଛି ନାହିଁ ଭାଉଜ, ବାସ୍ ଏମିତି।
ଚିନୁ, ଚାଲ ନା, ମତେ ତମ ଘରକୁ ନେଇ ଚାଲ।
ହଁ ହଁ, ଆଉ ଡେରି କାହିଁକି, ଚାଲ ଏବେ ହିଁ ଯିବା।
ତାପରେ ସେ ତିନି ଜଣ ଗାଁ ଆଡ଼କୁ ଯାଆନ୍ତି। ଲଲନ ବାର ବାର ଡରି ଡରି ତା ପାଦ ଆଡ଼କୁ ହିଁ ଦେଖୁଥାଏ। ଡରରେ ତା ଅବସ୍ଥା ଖରାପ ହେଇଯାଇଥାଏ। ସେ ବୁଝିପାରୁନଥିଲା ଏ ଝିଅର ସତ ସେ ଚିନୁକୁ କେମିତି କହିବ ବୋଲି। ତାପରେ କିଛି ସମୟ ପରେ ଚିନୁର ଘର ଆସିଯାଏ।
ହେଇ ଦେଖ ମୋ ରାଣୀ, ଆମେ ଘରେ ପହଞ୍ଚିଗଲେ। ଚାଲ ଲଲନ ଭାଇ, ଏବେ ତୋ କାମ ସରିଲା, ଏବେ ତୁ ଘରକୁ ଯା। ଚାଲ ପ୍ରିୟତମା, ଘର ଭିତରକୁ ଯିବା।
ତାପରେ ଏତିକି କହି ଚିନୁ ସେ ପିଶାଚିନୀ ସହିତ ଘର ଭିତରକୁ ଚାଲିଯାଏ।
ଆରେ ମରିଗଲି ରେ, ଆଜି ତ ଏ ଚିନୁ ନିଶ୍ଚୟ ମରିବ। ଇଏ ଯାହାକୁ ସୁମନ ଭାବୁଛି ସିଏ କୌଣସି ସାଧାରଣ ଝିଅ ନୁହେଁ, ସିଏ ଗୋଟେ ପିଶାଚୀ। ଏବେ ମୁଁ ୟାକୁ କେମିତି ବୁଝେଇବି?
ତାପରେ ଲଲନ ଚିନୁର ଘରର ଝରକାରୁ ଉଣ୍ଡିବା ଆରମ୍ଭ କରିଦିଏ। ତାକୁ ଚିନୁ ଦେଖାଯାଏ।
ଆରେ ଚିନୁ ଭାଇ, ଇଆଡ଼କୁ ଆ, ମୋ କଥା ଶୁଣ। ତୁ ଯାହାକୁ ସୁମନ ଭାବୁଛୁ ସିଏ କୌଣସି ସାଧାରଣ ଝିଅ ନୁହେଁ, ସିଏ ଗୋଟେ ପିଶାଚିନୀ।
ଆରେ ଯା ଏଠୁ, ମୁଁ ଜାଣିଛି ତୁ ଏମିତି କାହିଁକି କହୁଛୁ। ମତେ ଝିଅ ମିଳିଗଲା, ତୋ ହାତ ଖାଲି ରହିଗଲା, ଏଇଥିପାଇଁ ଏପଟୁ ସେପଟୁ କଥା କହୁଛୁ ନାଇଁ? ଚାଲ ପଳା ଏଠୁ।
ତାପରେ ଏତିକି କହି ଚିନୁ ଭିତରକୁ ଚାଲିଗଲା। ସେତେବେଳେ ସେ ଶଗଡ଼ ଗାଡ଼ିବାଲା ସୁମନ ସହିତ ସେପଟୁ ଯାଉଥାଏ। ସୁମନକୁ ଦେଖି ଲଲନ ଖୁସି ହେଇଯାଏ ଆଉ ତା ଆଡ଼କୁ ଦୌଡ଼ିବାକୁ ଲାଗେ।
ଆରେ ଭାଇ, ର ର ର। ଆରେ ସୁମନ, ତୁ ଏଠି ଅଛୁ ତ ସେଇଠି ଚିନୁ ସାଥିରେ କିଏ ଅଛି?
ଭାଇ, ଇଏ ସିଏ ଯିଏ ମୋ ପିଛା କରୁଥିଲା। ଆ ପାଇଁ ମୋ ଜଙ୍ଗଲରେ ମୋ ଜୀବନ ବଞ୍ଚେଇକି ପଳଉଥିଲି।
କଣ ରେ ବଦମାସ ପିଲା, ଝିଅକୁ ହଇରାଣ କରୁଛୁ? ହଁ, କହୁନୁ।
ଭାଇ, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଆଜିଠାରୁ ଆଉ କୌଣସି ଝିଅକୁ ହଇରାଣ କରିବିନି। ମୋତେ କ୍ଷମା କରିଦିଅ। ଏଇ ସମୟରେ ମୋ ସାଙ୍ଗର ଜୀବନ ବଞ୍ଚେଇବାର ଅଛି। ଦୟାକରି ମୋର ସାହାଯ୍ୟ କର। ସୁମନ, ଯଦି ତୁ ଏଇଠି ଅଛୁ ତାହେଲେ ସେ ଚିନୁ ସାଥିରେ କିଏ ତୋ ଭଳି ଯେ ଦିଶୁଛି?
ସିଏ କୌଣସି ମୋ ଏକା ଭଳି ଚେହେରା ନୁହଁ, ସିଏ ବଙ୍ଗଳାର ପିଶାଚିନୀ ଯିଏ ମୋ ରୂପ ଧାରଣ କରିଛି।
ସୁମନ, ମୋତେ ସାହାଯ୍ୟ କର। ସେ ପିଶାଚିନୀ ଚିନୁ ସହିତ ଘରେ ଅଛି। ଯଦି ଠିକ ସମୟରେ ଚିନୁ ସତ କଥା ନ ଜାଣେ ତାହେଲେ ସେ ତାକୁ ମାରିଦବ।
ଠିକ୍ ଅଛି, ତମେ ମୋ ସହିତ ଖରାପ କରିବାକୁ ଚେଷ୍ଟା କଲ, ତାପରେ ମଧ୍ୟ ମୁଁ ତମ ସାହାଯ୍ୟ କରିବି। ତାପରେ ଲଲନ ସୁମନକୁ ସାଙ୍ଗରେ ନେଇ ଚିନୁର ଝରକା ପାଖରେ ପହଞ୍ଚିଯାଏ। ସେଇଠି ଚିନୁ ସେ ପିଶାଚିନୀ ସହିତ ବସିଥାଏ।
ଆରେ ମୋ ସୁନ୍ଦରୀ, ଟିକେ ଓଢ଼ଣା ତ ଉଠା, ତୋ ଜହ୍ନ ପରି ସୁନ୍ଦର ଚେହେରା ଟିକେ ଦେଖା।
ଚିନୁ ଭାଇ, ତୁ କୋଉଠି ଅଛୁ? ଚିନୁ ଭାଇ, ମୋ କଥା ଶୁଣ।
ଆରେ ଇଏ ଲଲନ ବି ନା, ଇଏ ତ ହଇରାଣ କରି ରଖି ସାରିଲାଣି। ଏ ସୁନ୍ଦରୀ, ତୁ ଏଇଠି ରହ, ମୁଁ ଏବେ ଆସୁଛି। ଆରେ କଣ ହେଲା ଅପଦାର୍ଥ, କଣ ପାଇଁ ହଇରାଣ କରୁଛୁ ମତେ?
ଆରେ ମୂର୍ଖ ଚିନୁ, ତତେ ମୋ ଉପରେ ବିଶ୍ୱାସ ନଥିଲା ନା? ହେଇ ଦେଖ, ଇଏ ହଉଛି ଅସଲି ସୁମନ।
ସୁମନକୁ ଲଲନ ସହିତ ଦେଖିକି ଚିନୁ ଆଶ୍ଚର୍ଯ୍ୟ ହେଇଯାଏ।
ଏ ହଁ, ମରିଗଲି ରେ। ଇଏ ଏଇଠି ଅଛି ତାହେଲେ ସେ ଭିତରେ ସେ ଝିଅଟି କିଏ?
ଭାଇ, ସିଏ ବଙ୍ଗଳାର ପିଶାଚିନୀ ଯାହାକୁ ତୁ ସାଥିରେ ନେଇ ଆସିଛୁ।
ଆରେ ମରିଗଲି ରେ, ଏବେ ମୁଁ କଣ କରିବି? ମତେ ଏଠୁ ବାହାରକୁ ବାହାର, ନହେଲେ ପିଶାଚିନୀ ମତେ ବଞ୍ଚିବାକୁ ଦେବନି। ଆରେ
ସେତେବେଳେ ସେ ଶଗଡ଼ବାଲା ଏଇସବୁ କଥା ଶୁଣୁଥାଏ ଆଉ ତାଙ୍କ ପାଖକୁ ଯାଏ।
ଆରେ ଭାଇ, ସେ ପିଶାଚିନୀ ଠାରୁ ବଞ୍ଚିବା ଶକ୍ତି ଆମ ମଣିଷ ପାଖରେ ନାହିଁ। ତତେ କେବଳ ହନୁମାନ ଠାକୁର ହିଁ ବଞ୍ଚେଇ ପାରିବେ। ଏଇ ନେ ମୋ ଲକେଟ, ଆଉ ଆକୁ ବେକରେ ପିନ୍ଧିନେ, ଆଉ ଶୁଦ୍ଧ ମନରେ ନିଜର କୁକର୍ମକୁ କ୍ଷମା ମାଗ। ବଜରଙ୍ଗ ବଲି ତତେ କ୍ଷମା କରିଦେବେ ଆଉ ତତେ ନିଶ୍ଚୟ ସାହାଯ୍ୟ କରିବେ।
ତାପରେ ଚିନୁ ସେ ଲକେଟ୍ ତା ବେକରେ ପିନ୍ଧେ। ଆରେ ରାଜା, ତମେ କୁଆଡ଼େ ପଳେଇଲ? ମୁଁ ତ କେତେବେଳୁ ଆପଣଙ୍କୁ ଏଠି ଅପେକ୍ଷା କରି ବସିଛି, ଶୀଘ୍ର ଆସ ନା।
ଲଲନ ଭାଇ, ତୁ ଶୁଣିଲୁ? ଇଏ ତ ମତେ ହିଁ ଡାକୁଛି।
ଭାଇ, ତୁ ଚିନ୍ତା କରନି, ବଜରଙ୍ଗ ବଲି ଉପରେ ବିଶ୍ୱାସ ରଖ।
ତାପରେ ଚିନୁ ଡରି ଡରି ଯାଇ ଆଉ ପିଶାଚିନୀ ସାମ୍ନାରେ ଯାଇ ବସିପଡ଼େ। ତାପରେ ଯେମିତି ପିଶାଚିନୀ ନିଜ ଓଢ଼ଣୀ ଉଠାଏ ଆଉ ଚିନୁର ବେକକୁ ଧରେ, ସେତେବେଳେ ସାମ୍ନାରେ ତାର ବଜରଙ୍ଗବଲୀଙ୍କ ଲକେଟ୍ ଆସିଯାଏ। ତାକୁ ଦେଖି ସେ ବହୁତ ଡରିଯାଏ। ଆଉ ଦେଖୁ ଦେଖୁ ସେ ସେଇଠି ଜଳିଯାଏ। ଇଏ ତ ଠିକ୍ କଲନି, ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ମୁଁ ତୋଠୁ ନିଶ୍ଚୟ ପ୍ରତିଶୋଧ ନେବି। ଆଉ ସେ ଜଳିକି ସେଠି ପାଉଁଶ ହେଇଯାଏ।
କୁହ ମହାବଲୀ ହନୁମାନଙ୍କର ଜୟ, କୁହ ହନୁମାନଙ୍କର ଜୟ। ଆରେ ଆରେ, ମୁଁ ତ ବଞ୍ଚିଗଲି ରେ।
ତାପରେ ଚିନୁ ଆଉ ଲଲନ ଦୁଇ ଜଣ ସୁମନର ଗୋଡ଼ ଧରିକି କ୍ଷମା ମାଗନ୍ତି ଆଉ କେବେ କୌଣସି ଝିଅକୁ ହଇରାଣ ନ କରିବାକୁ ରାଣ ଖାଆନ୍ତି।